Good morning, dear student. ମୁଁ ସୋନାଲି ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ବାୟୋଲୋଜି ସୋନାଲି। ବର୍ତ୍ତମାନ ସୁଦ୍ଧା କେବଳ ମୁଁ ବାୟୋଲୋଜି ତ ପଢ଼ାଉଥିଲି, ତ ଆଜିଠୁ ଆମେ ଷ୍ଟାର୍ଟ କରିବା କେମିଷ୍ଟ୍ରି। ଅଲରେଡ଼ି ଆପଣମାନେ ସ୍କ୍ରିନ୍ରେ ଦେଖିକି ବୁଝିପାରୁଥିବେ, ବହୁତ ଶୀଘ୍ର ଏସ୍ଏସ୍ବିର ଟିଜିଟି ପୋଷ୍ଟ ବାହାରିବାକୁ ଯାଉଛି, ଯେଉଁଥିରେ କି ଶୁଣାଯାଉଛି 2500ରୁ 3000 ପୋଷ୍ଟ ବାହାରିବ। ତାପରେ ପରେ ଓଏଭିଏସ୍ ଏବଂ ତାପରେ ଆର୍ଏସ୍ଟି ମଧ୍ୟ ପୁଣି ଥରେ ବାହାରିବାକୁ ଯାଉଛି। ଆପଣମାନେ ଏଲ୍ଟିଆର୍ ଏକ୍ଜାମ୍ ତ ଅଲରେଡ଼ି ପ୍ରିଲିମ୍ ତ ସରିଯାଇଛି, ମେନ୍ ମଧ୍ୟ ଆପଣମାନେ ପ୍ରିପାରେସନ୍ ହେଉଥିବେ। ତେଣୁ ୟାର ଯେଉଁ ପୂର୍ବ କ୍ଲାସ୍ରେ ମୁଁ ଅଲରେଡ଼ି ଆପଣମାନଙ୍କ ସହିତ ଡିସ୍କସନ୍ କରିସାରିଛି ଯେ ଏସ୍ଏସ୍ବିର ଟିଜିଟି ସହିତ ଏଲ୍ଟିଆର୍ ଆର୍ଏସ୍ଟିର କ'ଣ ତୁଳନା ଅଛି, କ'ଣ ଡିଫରେନ୍ସ ଅଛି, କ'ଣ ତା'ର ଡିସିମିଲାରିଟି ଅଛି, ସବୁ ମୁଁ ଡିସ୍କସନ୍ କରିସାରିଛି। ତା ସହିତ ତା'ର ସିଲାବସ୍, ଏକ୍ଜାମ୍ ପ୍ୟାଟର୍ନ, କେତେ ନମ୍ବର ଆପଣମାନେ ଏକ୍ଜାମ୍ ଦେବେ, ସମସ୍ତ ବିଷୟରେ ମୁଁ ଡିସ୍କସନ୍ କରିଛି। ତ ଯେଉଁମାନେ ପ୍ରିଭିୟସ୍ କ୍ଲାସ୍ ଦେଖିନାହାନ୍ତି, ମୁଁ ମୋ ଡେସ୍କ୍ରିପସନ୍ରେ ପ୍ଲେଲିଷ୍ଟର ଲିଙ୍କ୍ ଦେଇଦେବି, ଆପଣମାନେ ଯାଇକି ପ୍ରିଭିୟସ୍ କ୍ଲାସ୍ ଦେଖିପାରିବେ। ତା ଛଡ଼ା ଆପଣ ମୋ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ ହୋଇପାରିବେ, ତା'ର ମଧ୍ୟ ଲିଙ୍କ୍ ମୁଁ ମୋ ଡେସ୍କ୍ରିପସନ୍ରେ ଦେଇଦେବି। ତ ଆଜି ଆମେ ପ୍ରଥମ କ୍ଲାସ୍ରେ ଆମର ଏସ୍ଏସ୍ବି ଟିଜିଟିର କେମିଷ୍ଟ୍ରି କ୍ଲାସ୍ ଆମେ ଷ୍ଟାର୍ଟ କରୁଛୁ, ଯେଉଁଟାକି ଲେକ୍ଚର 1 ଆମେ ବେସିକ୍ କନସେପ୍ଟ ଅଫ୍ କେମିଷ୍ଟ୍ରି ବିଷୟରେ ଆମେ ଡିସ୍କସନ୍ କରିବା। କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଟିଜିଟି ପାଇଁ ପ୍ରିପାରେସନ୍ ହେଉଛନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଏଇ କ୍ଲାସ୍ଟି ଆପଣଙ୍କୁ ହେଲ୍ପଫୁଲ୍ ଲାଗେ, ତାହେଲେ ଗୋଟିଏ ଲାଇକ୍ ଆଉ ସେୟାର ନିହାତି ଭାବରେ କରିବେ, କାହିଁକିନା ଆପଣଙ୍କ ଲାଇକ୍ ମୋତେ ମୋଟିଭେଟ୍ କରିଥାଏ। ଠିକ୍ ଅଛି। ତ ବର୍ତ୍ତମାନ ସୁଦ୍ଧା ମୁଁ ବାୟୋଲୋଜି ପଢ଼ୁଥିଲି, ଆଜି ଯେହେତୁ କେମିଷ୍ଟ୍ରି ପଢ଼ୁଛି, ହୁଏତ ଯଦି କେଉଁଠି ଜାଗାରେ ମୋ ଯଦି ବୁଝେଇବାରେ କିଛି ତ୍ରୁଟି ଥିବ, ତାହେଲେ ମୋତେ କ୍ଷମା କରିବେ। ଆଉ ନ ବୁଝିପାରିଲେ ମୋତେ କମେଣ୍ଟ ବକ୍ସରେ ନିହାତି ଭାବରେ ଜଣାଇବେ, କିମ୍ବା କ୍ଲାସ୍କୁ ଆଉ କେମିତି ଭଲ କରାହେବ ତା ବିଷୟରେ ମଧ୍ୟ ଆପଣ ମୋତେ ପଜିଟିଭ୍ ୱେରେ ସଜେସନ୍ ଦେଇପାରିବେ। ତ ଆମେ ସବୁଠୁ ପ୍ରଥମେ ଆମେ ଜାଣିବା ଯେ କେମିଷ୍ଟ୍ରିର ଯଦି ଆମେ ବେସିକ୍ ପଢ଼ିବା ପୂର୍ବରୁ ଯେ ମ୍ୟାଟର୍ ବିଷୟରେ ଆମକୁ ଜାଣିବାର ଅଛି। ତ what is matter? ତ ଆମେ ସମସ୍ତେ ଜାଣିଛୁ ଯେ ଯାହା ବି ଆମର ଚାରି ଚତୁଃପାର୍ଶ୍ୱରେ ବା ଆମ ଏନଭାରମେଣ୍ଟରେ ଆମେ ଯାହା ଖାଲି ଆଖିରେ ଦେଖୁଛୁ, ଯାହା ବି ଆମେ ଦେଖିବାକୁ ପାଉଛୁ, ଯିଏକି ଗୋଟିଏ ସ୍ଥାନକୁ ଅଧିକାର କରି ରଖୁଛି, ଯେଉଁକି ଆମେ ଛୋଟବେଳରୁ ଆମେ ଜାଣିଛୁ, ଯେଉଁ ବସ୍ତୁଟି ସ୍ଥାନ ଅଧିକାର କରିକି ରଖିଥାଏ କିମ୍ବା ଯାହାର କିଛି ଗୋଟେ ମାସ୍ ଅଛି, ଠିକ୍ ଅଛି, କିଛି ଗୋଟେ ସ୍ଥାନ ଅଧିକାର କରି ରଖିଥାଏ, ତାକୁ ଆମେ ମ୍ୟାଟର୍ କହିଥାଉ। Anything which has mass and occupy space is called matter. ଯେମିତିକି ଆମେ ଏକ୍ଜାମ୍ପଲ୍ ଟେବୁଲ୍ ନେଇପାରିବା। ଟେବୁଲ୍ ଗୋଟେ ଜାଗାରେ ଗୋଟେ ସ୍ଥାନକୁ ଅଧିକାର କଲା, ତାର ଗୋଟେ ଡେଫିନାଇଟ୍ ସେପ୍ ଅଛି, ତାକୁ ଆମେ ଜାଣିପାରୁଛୁ, ଖାଲି ଆଖି ଦେଖିପାରୁଛୁ, ସେ ଗୋଟେ ଜାଗାକୁ ଅଧିକାର କରିକି ରଖିଲା। କାର୍ ହେଇପାରେ, ରକ୍ ହେଇପାରେ, ମୋବାଇଲ, ହାଉସ୍, ଏନିଥିଙ୍ଗ ଯାହା ବି ଆମେ ଦେଖୁଛୁ, ଯିଏକି ସ୍ଥାନକୁ ଅଧିକାର କରିଥାଏ, ତାହାକୁ ଆମେ ମ୍ୟାଟର୍ ବୋଲି କହିଥାଉ। ଠିକ୍ ଅଛି। ତାହେଲେ ଯଦି ଆମେ ଦେଖିବା ମ୍ୟାଟର୍କୁ, ତାହେଲେ ମ୍ୟାଟର୍ ହେଉଛି ଆମର ଦୁଇ ପ୍ରକାର ଅଛି। ଗୋଟେ ହେଉଛି, ଆମ ଦୁଇ ପ୍ରକାର ଭାଗରେ ବିଭକ୍ତ କରିଛୁ, ଗୋଟେ ହେଉଛି ଫିଜିକାଲ କ୍ଲାସିଫିକେସନ୍ ଆଉ ଗୋଟେ ହେଉଛି କେମିକାଲ କ୍ଲାସିଫିକେସନ୍। ତ ସବୁଠୁ ପ୍ରଥମେ ଆମେ ଫିଜିକାଲ ଯଦି କ୍ଲାସିଫିକେସନ୍କୁ ଦେଖିବା, ତ ଫିଜିକାଲ କ୍ଲାସିଫିକେସନ୍ ମଧ୍ୟ ପୁଣି ଥରେ ତିନି ପ୍ରକାର କ୍ଲାସିଫାଏ ହେଇଛି। ଗୋଟେ ହେଉଛି ସଲିଡ୍, ଗୋଟେ ହେଉଛି ଲିକ୍ୱିଡ଼ ଆଉ ଗୋଟେ ହେଉଛି ଗ୍ୟାସ୍। ତ ସଲିଡ୍ କ'ଣ? ସଲିଡ୍ ହେଉଛି ଯାହାର କି ଫିକ୍ସ ସେପ୍ କିମ୍ବା ଭଲ୍ୟୁମ୍ ଥିବ, ମାନେ ଗୋଟିଏ ଜିନିଷ, ଗୋଟେ ମ୍ୟାଟର୍ ଯାହାର କି ତାର କୌଣସି ଗୋଟେ ଡେଫିନାଇଟ୍ ସେପ୍ ଥିବ, ଠିକ୍ ଅଛି, ଏବଂ ତାର କିଛି ଗୋଟେ ଭଲ୍ୟୁମ୍ ଥିବ, ହେଲା। ଏବଂ ସେଇ ଯଦି ସଲିଡ୍ ଭିତରେ ଦେଖିବା, ଇଣ୍ଟର ମଲିକୁଲାର ଫୋର୍ସ ତାର ହାଇ ଥାଏ। ତାଙ୍କ ଭିତରେ ଯେଉଁ ଇଣ୍ଟର ମଲିକୁଲାର ଯେଉଁ ଫୋର୍ସ ଥିବ, ସେଟା ହାଇ ଥିବ। ଠିକ୍ ଅଛି। ଯଦି ଆମେ ଲିକ୍ୱିଡ଼କୁ ଦେଖିବା, ଲିକ୍ୱିଡ଼ କ'ଣ ଆମେ ଜାଣିଛୁ। ଆଚ୍ଛା, ସଲିଡ଼ର ଏକ୍ଜାମ୍ପଲ୍ ଆମେ ଏଠି ଦେଇଦେବା, ଯେମିତିକି ଏଇଟା ଆମେ ପଥର ହେଇପାରେ, ରକ୍ ହେଲା, କିମ୍ବା ଆମେ ବାଲିକୁ ନେଇପାରିବା, କିମ୍ବା ଆମେ ଗୋଟେ ଘର କିମ୍ବା ଇଟା, ଟେବୁଲ, ଯାହା ବି ଆମେ ଦେଖୁଛୁ, ଏଇ ସବୁତକୁ ନେଇପାରିବା। ଲିକ୍ୱିଡ଼ କ'ଣ? ୟାର ଭଲ୍ୟୁମ୍ ତ ଫିକ୍ସ ଥାଏ, କିନ୍ତୁ ୟାର କୌଣସି ଡେଫିନାଇଟ୍ ସେପ୍ ନଥାଏ। ଠିକ୍ ଅଛି। ଭଲ୍ୟୁମ୍ ତ ଫିକ୍ସ ଥାଏ, ମାନେ 1 ଲିଟର ମାନେ ସେ 1 ଲିଟର ହିଁ ଥିବ, 2 ଲିଟର ମାନେ 2 ଲିଟର ହିଁ ଥିବ। ଠିକ୍ ଅଛି। କିନ୍ତୁ ଏଠି ଗୋଟେ ଜିନିଷ ଆପଣ ଏଡ଼୍ କରିପାରନ୍ତି, କିନ୍ତୁ ନୋ ଡେଫିନାଇଟ୍ ସେପ୍ ହେଲା, ତାର କୌଣସି ସେପ୍ ନଥାଏ, ନୋ ସେପ୍। କାହିଁକି ନା ଲିକ୍ୱିଡ଼କୁ ଯଦି ଆମେ କୌଣସି ଗ୍ଲାସ୍ରେ ରଖିଦେବା, ତାହେଲେ ସେ ଗ୍ଲାସ୍ ଆକୃତିରେ ରହିବ।
ଯଦି ଆମେ ତାକୁ କୌଣସି ଗିନାରେ ରଖିବା, ତ ଗିନା ଆକୃତିରେ ରହିବ। କାହିଁକିନା ମନେକର ପାଣିକୁ ନେଲେ, ଆମେ ପାଣିକୁ ଯଦି ଆମେ ବାଲ୍ଟିରେ ରଖିବା, ତାହେଲେ ବାଲ୍ଟି ଆକୃତିର ବା ସେପ୍ର ରହିବ। ଯଦି ବାଲ୍ଟିରୁ ବାହାର କରି ଆମେ କୌଣସି ପରାତରେ ଢାଳିଦେବା, ତାହେଲେ ପରାତ ଆକୃତିରେ ରହିଯିବ। ତା ମାନେ ଗୋଟେ ଲିକ୍ୱିଡ଼ର ଭଲ୍ୟୁମ୍ ଅଛି, ସେ 1 ଲିଟର ଅଛି। ଯଦି ଆମେ ପରାତରେ ରଖିଲେ ବି 1 ଲିଟର ହେବ, ଗ୍ଲାସରେ ରଖିଲେ ବି 1 ଲିଟର ହେବ, ବୋତଲରେ ରଖିଲେ ବି 1 ଲିଟର ହେବ। ଯେଉଁଠି ରଖିଲେ ବି ତାର ଭଲ୍ୟୁମ୍ରେ ପରିବର୍ତ୍ତନ ହେଇନାହିଁ, କିନ୍ତୁ ତାର ଯେଉଁ ସେପ୍ ଥିଲା, ସେପ୍ରେ ପରିବର୍ତ୍ତନ ଆସିଯାଇଛି। ତାହେଲେ ଏକୁ କୁହାଯାଏ କ'ଣ? ଲିକ୍ୱିଡ଼। ଠିକ୍ ଅଛି। ଏକ୍ଜାମ୍ପଲ୍ ଆମେ ପାଣି ନେଇପାରିବା, କ୍ଷୀର, ପାଣି, ତେଲ, ଠିକ୍ ଅଛି, ଏଇଗୁଡ଼ାକୁ ଆମେ ନେଇପାରିବା। ଏଇଟା ସବୁ ବେସିକ୍ ଜିନିଷ, ଆପଣମାନେ ଜାଣିଛନ୍ତି, କିନ୍ତୁ ଆମେ କେମିଷ୍ଟ୍ରି ଷ୍ଟାର୍ଟ କରିବା, ବେସିକ୍ରୁ ହିଁ ଷ୍ଟାର୍ଟ କରିବା। ଠିକ୍ ଅଛି। ଏମାନଙ୍କ ଯେଉଁ ଇଣ୍ଟର ମଲିକୁଲାର ଫୋର୍ସ ଯଦି ଆମେ ଦେଖିବା ଲିକ୍ୱିଡ଼ରେ, ଏମାନଙ୍କ ଇଣ୍ଟର ମଲିକୁଲାର ଯେଉଁ ଲିକ୍ୱିଡ଼ଟା ହେଉଛି ମୋଡରେଟ୍ ଟାଇପ୍ର, ନା ହିଁ ସେ ବେଶୀ ହାଇ ଥାଏ, ନା ହିଁ ଲୋ ଥାଏ। ଠିକ୍ ଅଛି। ମିଡ଼ିୟମ୍, ମୋଡରେଟ୍ ବା ମିଡ଼ିୟମ୍ ଥାଏ। ଠିକ୍ ଅଛି। ତାପରେ ହେଉଛି ଗ୍ୟାସ୍। ଆପଣମାନଙ୍କୁ ବ୍ୟାକଗ୍ରାଉଣ୍ଡରେ ଟିକେ ବର୍ଷାର ବି ଆବାଜ ହେଉଥିବ, ବହୁତ ଜୋରରେ ବର୍ଷା ହେଉଛି, ତେଣୁ ଟିକେ ବର୍ଷାର ବି ଟିକେ ଶୁଭୁଥିବ। ଯେତିକି ଦୂର ମୁଁ ଚେଷ୍ଟା କରୁଛି ଆପଣମାନଙ୍କୁ ବ୍ୟାକଗ୍ରାଉଣ୍ଡ ଏଇ ଶବ୍ଦ ଗୁଡ଼ାକ ନ ଶୁଭୁ, ହେଲା। ତାପରେ ହେଲା 3 ନମ୍ବର, ଯଦି ଆମେ ଫିଜିକାଲ କ୍ଲାସିଫିକେସନ୍ ଦେଖିବା, ଗ୍ୟାସ୍ ବା ଗେସିୟସ୍। ତ ଗେସିୟସ୍ର କ'ଣ? ୟାର ଫିକ୍ସ ଭଲ୍ୟୁମ୍ କିମ୍ବା ସେପ୍ ନଥାଏ। ଠିକ୍ ଅଛି। ଗ୍ୟାସ୍ର କିଛି ଫିକ୍ସ ଭଲ୍ୟୁମ୍ ନଥାଏ କିମ୍ବା ସେପ୍ ବି ନଥାଏ। ଠିକ୍ ଅଛି। କାରଣ ଏଇଟା କ'ଣ, ଚାରିଆଡ଼େ ଆମ ଯଦି ଏନଭାଇରନମେଣ୍ଟରେ ଦେଖିବା ଆମେ, ସେଇଟା ମିକ୍ସ ହେଇକିନା ଥାଏ। ତେଣୁ ୟାର କୌଣସି ଫିକ୍ସ ଭଲ୍ୟୁମ୍ କିମ୍ବା ସେପ୍ ନଥାଏ। ଏମାନଙ୍କ ଇଣ୍ଟର ମଲିକୁଲାର ଫୋର୍ସ ହେଉଛି ବହୁତ ଲୋ ଥାଏ, ଭେରି ଲୋ। ଠିକ୍ ଅଛି। ଇଣ୍ଟର ମଲିକୁଲାର ଫୋର୍ସ ଏମାନଙ୍କ ବହୁତ ଲୋ ଥାଏ ଏମାନଙ୍କର। ଠିକ୍ ଅଛି। ନେକ୍ସଟ ଦେଖିବା ଆମେ, ଏଇ ଜାଗାରେ ଆମେ କ୍ଲାସିଫିକେସନ୍ ବିଷୟରେ ଦେଖିବା। ନେକ୍ସଟ ସ୍ଲାଇଡ଼ରେ ମୁଁ ଆପଣମାନଙ୍କୁ କ୍ଲାସିଫିକେସନ୍ ଦେଖାଉଛି, କେମିକାଲର କ୍ଲାସିଫିକେସନ୍ ଦେଖାଉଛି, ହେଲା। ଫିଜିକାଲର କ୍ଲାସିଫିକେସନ୍ ସରିଗଲା, କେମିକାଲର କ୍ଲାସିଫିକେସନ୍ ଦେଖିବା। ତ କେମିକାଲ କ୍ଲାସିଫିକେସନ୍ ଦେଖିବା, ଇଏ ହେଉଛି ଆପଣଙ୍କର ଦୁଇ ପ୍ରକାର। ଠିକ୍ ଅଛି। ଇଏ ହେଉଛି ମଧ୍ୟ ଦୁଇ ପ୍ରକାର, ଗୋଟେ ହେଉଛି ପିଓର ସବଷ୍ଟାନ୍ସ, ଆଉ ଗୋଟେ ହେଉଛି ମିକ୍ସଚର ସବଷ୍ଟାନ୍ସ। ଠିକ୍ ଅଛି। ପିଓର ସବଷ୍ଟାନ୍ସ ଆଉ ଗୋଟେ ହେଉଛି ମିକ୍ସଚର ସବଷ୍ଟାନ୍ସ। ଠିକ୍ ଅଛି। ଯେମିତିକି ଆମେ ଯଦି ଦେଖିବା, ପିଓର ସବଷ୍ଟାନ୍ସ ଦୁଇ ପ୍ରକାର। ଗୋଟେ ହେଉଛି only one type of atom, ଗୋଟିଏ ପ୍ରକାର ଏଟମ୍ରେ ତିଆରି ହେଇଥିବ, ତାକୁ ଆମେ ଏଲିମେଣ୍ଟ କହିବା। କିମ୍ବା ଯଦି ଆମେ ଦେଖିବା more than one type of element ବା ବହୁତ ଗୁଡ଼ାକ ଏଲିମେଣ୍ଟକୁ ମିଶିକି ଗୋଟେ ଡେଫିନାଇଟ୍ ଫିକ୍ସ ରେସିଓରେ ଯଦି ଥିବ, ତାକୁ ଆମେ କହିପାରିବା କମ୍ପାଉଣ୍ଡ। ଠିକ୍ ଅଛି। ଆଉ ଥରେ ମୁଁ ଭଲ ଭାବରେ ବୁଝାଉଛି। କେବଳ ଗୋଟିଏ ଏଟମ୍ ଥିବ, ହେଲା, ଗୋଟିଏ ହିଁ ଏଟମ୍ ଥିବ। ଯେମିତିକି ଆମେ କହିପାରିବା ଯେ ନାଇଟ୍ରୋଜେନ୍ କିମ୍ବା ଅକ୍ସିଜେନ୍ କିମ୍ବା କାର୍ବନ, ଏଇ ପ୍ରକାର, କିମ୍ବା ହାଇଡ୍ରୋଜେନ୍, ଏଇ ପ୍ରକାର ଗୋଟେ ହିଁ ଏଟମ୍ ଥିବ, ତାକୁ ଆମେ ଏଲିମେଣ୍ଟ କହିବା। ବର୍ତ୍ତମାନ କମ୍ପାଉଣ୍ଡ କ'ଣ? ମନେ କରନ୍ତୁ ଏଠାରେ ମୁଁ ନେଲି ଦୁଇଟା ହାଇଡ୍ରୋଜେନ୍, ଗୋଟିଏ ଅକ୍ସିଜେନ୍। ତାହେଲେ କ'ଣ ହେଇଗଲା? ଏଠାରେ ଆମର ଗୋଟିଏ ୱାଟର ମଲିକୁଲ ହେଇଗଲା। ସେମିତି ଗୋଟିଏ କାର୍ବନରେ ଦୁଇଟା ଅକ୍ସିଜେନ୍, ଏଠାରେ କ'ଣ ତିଆରି ହେଇଗଲା? କାର୍ବନ ଡାଇଅକ୍ସାଇଡ଼ ତିଆରି ହେଇଗଲା। ଠିକ୍ ଅଛି। ତାମାନେ କ'ଣ ଅଛି? ଏଲିମେଣ୍ଟ ମାନଙ୍କୁ ନେଇକି ଗୋଟେ ଡେଫିନାଇଟ୍ ରେସିଓରେ ଆମେ କମ୍ବାଇନ୍ କରିଲେ ତାକୁ କମ୍ପାଉଣ୍ଡ ବୋଲି କୁହାଯାଏ। ଠିକ୍ ଅଛି। ତାକୁ କୁହାଯାଏ କମ୍ପାଉଣ୍ଡ। ଠିକ୍ ଅଛି। ଏଇଟା ହେଲା ଆମର ପିଓର। କିନ୍ତୁ ଇଏ ହେଉଛି ପିଓର ୱାଟର, ପିଓର। ଆପଣ ରିଭର ପାଣି ପାଇଲେ ବି ତାର ରେସିଓ ଯାହା ଥିବ, ଆପଣ ଟେପ୍ ୱାଟର ପାଇଲେ ମଧ୍ୟ ସେଥିରେ ବି ୱାଟର ରେସିଓ ସେମ୍ ଥିବ। ଚାହିଁଲେ ଆପଣ ବର୍ଷା ହେଉଛି, ବର୍ଷାର ପାଣିକୁ ନେଇକି ଦେଖିଲେ ସେଥିରେ ମଧ୍ୟ ୱାଟର ମଲିକୁଲର ଯେଉଁ ରେସିଓ ସେଇଟା ସମାନ ଥିବ। ଠିକ୍ ଅଛି। ତେଣୁ ଏଇଟା ହେଉଛି ପିଓର ସବଷ୍ଟାନ୍ସ, ଏଥିରେ କୌଣସି ଅଲଗା କିଛି ନଥାଏ। ତାର ଦୁଇ ପ୍ରକାର ହେଲା, ଗୋଟେ ହେଉଛି ଏଲିମେଣ୍ଟ, କେବଳ ଗୋଟିଏ ମାତ୍ର ଏଟମ୍କୁ ନେଇକି ତିଆରି, ଏବଂ କମ୍ପାଉଣ୍ଡ ହେଉଛି ମୋର୍ ଦେନ୍ ୱାନ୍ ଏଲିମେଣ୍ଟକୁ ନେଇକି ତିଆରି। ଠିକ୍ ଅଛି। ସେମିତି ହେଲା ଦେଖନ୍ତୁ, ମିକ୍ସଚର ସବଷ୍ଟାନ୍ସ କ'ଣ? ଯେଉଁଟାକି ଦୁଇ ପ୍ରକାର, ଗୋଟେ ହେଉଛି ହୋମୋଜିନିୟସ୍ ଆଉ ଗୋଟେ ହେଉଛି ହେଟ୍ରୋଜିନିୟସ୍। ତ ହୋମୋଜିନିୟସ୍ ମାନେ କ'ଣ? ଏଠାରେ କମ୍ପୋଜିସନ୍ ସେମ୍ ଥାଏ। ହେଟ୍ରୋଜିନିୟସ୍ରେ କ'ଣ ଥାଏ? ଅଲଗା ଅଲଗା ଥାଏ। ତାକୁ ଆମେ ନେକ୍ସଟ ସ୍ଲାଇଡ଼୍ରେ ଆମେ ପଢ଼ିବା। ଠିକ୍ ଅଛି। ତାକୁ ଆମେ ନେକ୍ସଟ ସ୍ଲାଇଡ଼୍ରେ ଆମେ ଗୋଟେ ଗୋଟେ କରି ପଢ଼ିବା ଆଜି। ତ ପ୍ରଥମେ ହେଉଛି ପିଓର ସବଷ୍ଟାନ୍ସ କ'ଣ ଦେଖନ୍ତୁ। All constituent particles are same in chemical nature. ପ୍ରତ୍ୟେକ ଯେଉଁ ପାର୍ଟିକଲ, ଯେଉଁ କନଷ୍ଟିଚୁଏଣ୍ଟ ଅଛି, ସେମ୍ ଥାଏ। ଠିକ୍ ଅଛି। ସେମ୍ ଥାଏ। ତାଙ୍କ ଯଦି କେମିକାଲ ନେଚରକୁ ଦେଖିବା, ସମାନ ଥିବ। Constituent particle have fix composition, ହେଲା। Constituent cannot be separated by simple physical method, ଯେମିତିକି example gold, water, carbon dioxide. ମାନେ ଦେଖନ୍ତୁ, ଏମାନେ କ'ଣ ଥାଏ? ଯେଉଁ କନଷ୍ଟିଚୁଏଣ୍ଟ ପାର୍ଟିକଲ୍ ଗୁଡ଼ାକ ଥିବେ, ତାଙ୍କର କେମିକାଲ ନେଚର ସମାନ ଥିବ ଏବଂ ଏମାନଙ୍କର ଯେଉଁ କମ୍ପୋଜିସନ୍ ଥିବ, ସେଇଟା ଫିକ୍ସ ଥିବ। ଠିକ୍ ଅଛି। ଆଉ ଏଇମାନଙ୍କୁ ଆମେ କେବେ ବି ଅଲଗା କରିପାରିବାନି। ସିମ୍ପଲ୍ ଫିଜିକାଲ ମେଥଡ଼ରେ କେବେ ବି ଆମେ କନଷ୍ଟିଚୁଏଣ୍ଟକୁ ଅଲଗା କରିପାରିବା ନାହିଁ। ଏକ୍ଜାମ୍ପଲ୍ ଆସିଗଲା ଗୋଲ୍ଡ, ୱାଟର, ଏଗୁଡ଼ାକ ଆସିଗଲା ସବୁ। ବର୍ତ୍ତମାନ ପିଓର ସବଷ୍ଟାନ୍ସରେ ଦୁଇ ପ୍ରକାର ଆମେ ଜାଣିଛୁ, ଗୋଟେ ହେଉଛି ଏଲିମେଣ୍ଟ ଆଉ ଗୋଟେ ହେଉଛି କମ୍ପାଉଣ୍ଡ। ତ ଏଲିମେଣ୍ଟ କ'ଣ? Pure substance containing only one type of particle. କେବଳ ଗୋଟିଏ ପ୍ରକାର ପାର୍ଟିକଲ୍ ଥିବ, ଯାହାକୁ ଆମେ ଏଟମ୍ କିମ୍ବା ମଲିକୁଲ ବୋଲି କହିଥାଉ। ଠିକ୍ ଅଛି। ଏଟମ୍ କିମ୍ବା ମଲିକୁଲ, ଗୋଟିଏ ପ୍ରକାର ପାର୍ଟିକଲ୍ ଥିବ। ଯେମିତିକି ଦେଖନ୍ତୁ, ଏଫି ଗୋଟିଏ ପ୍ରକାର ପାର୍ଟିକଲ୍, କିମ୍ବା ଆମେ କାର୍ବନ ଗୋଟିଏ ପ୍ରକାର ପାର୍ଟିକଲ୍, ନାଇଟ୍ରୋଜେନ୍ କିମ୍ବା ଅକ୍ସିଜେନ୍, ଏଗୁଡ଼ା ହେଉଛି ଗୋଟିଏ ଗୋଟିଏ ପ୍ରକାର ପାର୍ଟିକଲ୍। ଠିକ୍ ଅଛି। ଯେଉଁଥିରେ କି ଏଟମ୍ ଆଉ ମଲିକୁଲ ସେମ୍ ଗୋଟିଏ ପ୍ରକାର ହିଁ ଥିବ। ଠିକ୍ ଅଛି। ତାକୁ ଆମେ ଏଲିମେଣ୍ଟ ବୋଲି କହିବା। କମ୍ପାଉଣ୍ଡ କ'ଣ? Two or more atom of different element combined together in a definite ratio to form a compound. ଯେଉଁଥିରେ କି more than one type of element, ଦୁଇ କିମ୍ବା ଅଧିକ ଏଲିମେଣ୍ଟ କମ୍ବାଇନ୍ ହେବେ ଗୋଟେ ଫିକ୍ସ ରେସିଓରେ ବା ଡେଫିନେଟ୍ ରେସିଓରେ, ତାହେଲେ ତାକୁ ଆମେ କମ୍ପାଉଣ୍ଡ କହିବା। ଦେଖନ୍ତୁ, ଏଠି ଆମେ ଯଦି କମ୍ପେୟାର କରିବା, ଏଠି ଦେଖନ୍ତୁ ବହୁତ ପ୍ରକାର ATM, ସରି, ଏଲିମେଣ୍ଟ ଅଛି। ଯେମିତିକି ହେଲା ଆମର ହାଇଡ୍ରୋଜେନ୍, କାର୍ବନ, ଅକ୍ସିଜେନ୍, ନାଇଟ୍ରୋଜେନ୍, ଏଟା ସବୁ ରହିଲା ଆମର ଏଠୁ। ବର୍ତ୍ତମାନ ମୋତେ ୱାଟର ଗୋଟିଏ କମ୍ପାଉଣ୍ଡ ତିଆରି କରିବା ଅଛି। ଏଠି ୱାଟର ତିଆରି କରିବା ଅଛି। ତାହେଲେ ମୁଁ କ'ଣ କରିବି? ଏଲିମେଣ୍ଟ ଭିତରୁ ମୁଁ ଦୁଇଟା ହାଇଡ୍ରୋଜେନକୁ ଚଏସ୍ କରିଲି ଏବଂ ଗୋଟିଏ ଅକ୍ସିଜେନକୁ ଚଏସ୍ କରିଲି, କାହିଁକିନା ମୁଁ ଜାଣିଛି ଦୁଇଟା ହାଇଡ୍ରୋଜେନରେ ଗୋଟିଏ ଅକ୍ସିଜେନ୍ କମ୍ବାଇନ୍ କରିଥାଏ, ତାହେଲେ ଆମର ୱାଟର ତିଆରି ହେଇଥାଏ। ଠିକ୍ ଅଛି। ତାହେଲେ ଏଠି କ'ଣ ହେଲା? ଏଲିମେଣ୍ଟ ବହୁତ ପ୍ରକାର ଅଛି, ଗୋଟିଏ ଡେଫିନାଇଟ୍ ଗୋଟିଏ ଗୋଟିଏ ପ୍ରକାର ଏଲିମେଣ୍ଟ ଅଛି। ସେଇ ଏଲିମେଣ୍ଟ ମାନଙ୍କ ଭିତରେ ଗୋଟେ ଡେଫିନାଇଟ୍ ରେସିଓରେ ମୁଁ କିଛି ଏଲିମେଣ୍ଟକୁ କମ୍ବାଇନ୍ କରିଦେଲି, ତାହେଲେ ମୋର ଏଠି ୱାଟର ବାହାରିଗଲା। ସେମିତି ଆମେ କ'ଣ କରିପାରିବା? ଏଠାରେ ଗୋଟିଏ କାର୍ବନକୁ ନେଇ ଆସିବା ଆଉ ଅକ୍ସିଜେନ୍ ଦୁଇଟାକୁ ନେଇ ଆସିବା, ତାହେଲେ କ'ଣ ହେଇଯିବ? କାର୍ବନ ଡାଇଅକ୍ସାଇଡ଼ ହେଇଯିବ। ଏଇ ପ୍ରକାର ଆପଣମାନେ ଦରକାର ପଡ଼ିଲେ ଆଣିକିନା କମ୍ବାଇନ୍ କରିକି କିଛି ମଧ୍ୟ ତିଆରି କରିପାରିବେ। ସେଇଟା କୁହାଯାଏ କମ୍ପାଉଣ୍ଡ। ଠିକ୍ ଅଛି। Constituent can be separated by chemical method. ଯଦି ଆମେ ମନେ କରନ୍ତୁ ଏଠି କାର୍ବନ ଡାଇଅକ୍ସାଇଡ଼ ବାହାରିଲା, ହେଲା, କନଷ୍ଟିଚୁଏଣ୍ଟ କାର୍ବନ ଡାଇଅକ୍ସାଇଡ଼ ଅଛି। ବର୍ତ୍ତମାନ ମୁଁ ଚାହିଁଲେ ଯଦି ୟାକୁ କେମିକାଲ ମେଥଡ଼ ପ୍ରୟୋଗ କରିଦେବି, ତାହେଲେ କାର୍ବନ ଅଲଗା ହେଇଯିବ ଏବଂ ଅକ୍ସିଜେନ୍ ଅଲଗା ହେଇଯିବ। ଠିକ୍ ଅଛି। କାର୍ବନ ଆଉ ଅକ୍ସିଜେନ୍ ଅଲଗା ଅଲଗା ହେଇପାରିବେ। ଠିକ୍ ଅଛି। ତାମାନେ ଏକୁ ଆମେ କେମିକାଲ ମେଥଡ଼ରେ ମଧ୍ୟ ସେପାରେଟ୍ କରିପାରିବା। ୱାଟର ମଲିକୁଲ ଅଛି। ବର୍ତ୍ତମାନ ୱାଟର ମଲିକୁଲକୁ ଯଦି ମୁଁ ଚାହିଁବି, ତାହେଲେ ଅଲଗା ଅଲଗା ମୁଁ ସେପାରେଟ୍ କରିପାରିବି। ଠିକ୍ ଅଛି। ହାଇଡ୍ରୋଜେନକୁ ଅଲଗା କରିଦେବି, ଅକ୍ସିଜେନକୁ ଅଲଗା କରିଦେବି। କିନ୍ତୁ ଆମେ ଦେଖିଥିଲେ ଯେ ଏଲିମେଣ୍ଟରେ ସେମାନଙ୍କୁ ଆମେ ଭାଙ୍ଗି ପାରିବା ନାହିଁ। ହେଲା, ଏଲିମେଣ୍ଟକୁ ଭାଙ୍ଗି ପାରିବାନି, କାହିଁକିନା ସେଇଟା ସ୍ମଲେଷ୍ଟ ପାର୍ଟିକଲ୍ ହିଁ ଥାଏ। ତାକୁ ଆଉ ପୁଣି ଥରେ ଭାଙ୍ଗି ହେବ କି? ସ୍ମଲେଷ୍ଟ ପାର୍ଟିକଲ୍ ଥାଏ। କିନ୍ତୁ କମ୍ପାଉଣ୍ଡକୁ ଆମେ କେମିକାଲ ମେଥଡ଼ରେ ସେପାରେଟ୍ କରିପାରିବା। ଠିକ୍ ଅଛି। ଏକ୍ଜାମ୍ପଲ୍ ହେଉଛି ୱାଟର, କାର୍ବନ ଡାଇଅକ୍ସାଇଡ଼, ଏମୋନିଆ। ଠିକ୍ ଅଛି। ସେମିତି ଦେଖିବା ଆମେ, ମନେ କରନ୍ତୁ ଗୋଟିଏ ନାଇଟ୍ରୋଜେନ୍ ଆସିଲା, ତିନିଟା ହାଇଡ୍ରୋଜେନ୍ ଆସିଲା, ଏମୋନିଆ ହେଇଗଲା। ଏକୁ କେମିକାଲ ଯଦି ଆମେ ପ୍ରୟୋଗ କରିଦେବା, ତାହେଲେ ନାଇଟ୍ରୋଜେନ୍ ଅଲଗା ଆଉ ହାଇଡ୍ରୋଜେନ୍ ଅଲଗା ହେଇଯିବେ। ଠିକ୍ ଅଛି। ଏଇ ପ୍ରକାର ଏକୁ କୁହାଯାଏ ଆମର କମ୍ପାଉଣ୍ଡ। ତାପରେ ଦେଖିବା ମିକ୍ସଚର। ଯେମିତି ଆପଣମାନେ ଦେଖନ୍ତୁ, ମିକ୍ସଚର ମାନେ କ'ଣ ମୁଁ ବୁଝେଇ ଦେଉଛି। ଆମେ ସମସ୍ତେ ମିକ୍ସଚର ଖାଇଛୁ ତ? ମିକ୍ସଚର କ'ଣ ଥାଏ? ଗାଣ୍ଠିଆ ବି ଥାଏ, ସେଓ ବି ଥାଏ, ବାଦାମ ବି ଥାଏ, ବିଭିନ୍ନ ପ୍ରକାର ଜିନିଷ ଥାଏ। ଆମେ ଚାହିଁଲେ ତାକୁ ଅଲଗା ଅଲଗା ବି କରିଥାଉ। ଏଇଠି ମଧ୍ୟ ସେମ୍। ମନେ କରନ୍ତୁ ଏଠାରେ ଦେଖନ୍ତୁ ଆପଣ ବହୁତ ଗୁଡ଼ାକ, ଗୋଟେ ଜାଗାରେ ବହୁତ ଗୁଡ଼ାକ ପ୍ରକାର ଏଲିମେଣ୍ଟ ଅଛି। ଚାହେ ସେଟା ଆପଣଙ୍କର ବ୍ଲୁରେ ବି ଦେଖିବାକୁ ପାଉଛନ୍ତି, ରେଡ଼୍ରେ ଦେଖିବାକୁ ପାଉଛନ୍ତି। ବର୍ତ୍ତମାନ ଯଦି ମୁଁ ଫିଲ୍ଟର ୟୁଜ୍ କରିବି, ଯେଉଁ ଫିଲ୍ଟର ଦେଇକିନା କେବଳ ବ୍ଲୁ ଡଟ୍ ଗୁଡ଼ାକ ପାସ୍ କରିପାରିବେ, ରେଡ଼୍ ଡଟ୍ ପାସ୍ କରିପାରିବେ ନାହିଁ, ହେଲା। ତାହେଲେ ଏଠି କ'ଣ ହେଲା ଦେଖନ୍ତୁ, ଉପରେ ରହିଗଲା, ରେଡ଼୍ ଡଟ୍ ଗୁଡ଼ାକ ରହିଗଲା ଏବଂ ବ୍ଲୁ ଡଟ୍ ଗୁଡ଼ାକ ତଳକୁ ପଳେଇ ଆସିଲା। ତେଣୁ ଏଇ ଯେଉଁ ବ୍ଲୁ ଡଟ୍ ଗୁଡ଼ାକୁ ଆମେ ଏଠାରେ ଫିଲ୍ଟ୍ରେଟ୍ ବୋଲି କହିପାରିବା। ଯିଏ ଫିଲ୍ଟର ହେଇକି ଆସିପାରିଲା, ତାକୁ ଆମେ ଫିଲ୍ଟ୍ରେଟ୍ ବୋଲି କହିବା। ଠିକ୍ ଅଛି। ତ ମିକ୍ସଚର କ'ଣ? It contain many type of particles with a mix in any ratio. ଆଚ୍ଛା, ରେସିଓ ହେଇଛି, ରେସିଓ ହେବ, ହେଲା, RATIO। ଯେକୌଣସି ରେସିଓରେ, ଜରୁରୀ ନାହିଁ ଯେ ଏତିକି, ଚାହିଁଲେ ରେଡ଼୍ ଅଧିକ ବ୍ଲୁ କମ୍ କିମ୍ବା ବ୍ଲୁ ଅଧିକ ରେଡ଼୍, କେନି ଏନିଥିଙ୍ଗ, ହେଲା, କୌଣସି ପ୍ରକାର ରେସିଓରେ ମଧ୍ୟ ଏଠି ମିକ୍ସ ହେଇକି ଥିବ। Component can be separated by physical method, ଯେମିତିକି ଡିଷ୍ଟିଲେସନ୍ ହେଇଥାଉ ବା ଫିଲ୍ଟ୍ରେସନ୍ ହେଇଥାଉ। କୌଣସି ପ୍ରକାର ଫିଜିକାଲ ମେଥଡ଼କୁ ଏଠାରେ ଆମେ ୟୁଜ୍ କରିଦେଇକି ମଧ୍ୟ କମ୍ପୋନେଣ୍ଟକୁ ଅଲଗା କରିପାରିବା। ଯେମିତିକି ଏଠାରେ ମୁଁ ଫିଲ୍ଟର ମେଥଡ଼ ୟୁଜ୍ କରିଛି, ଯେଉଁଥିରେ କି କ'ଣ ହେଲା, ରେଡ଼୍ ଆଉ ବ୍ଲୁ ପାର୍ଟିକଲ୍ ସବୁ ଅଲଗା ଅଲଗା ହେଇଗଲେ। ଠିକ୍ ଅଛି। ତ ଏକ୍ଜାମ୍ପଲ୍ ହେଲା mixture in air, sugar and salt in water. ପାଣିରେ ମନେ କରନ୍ତୁ ଚିନି କିମ୍ବା ଲୁଣକୁ ମିଶାଇ ଦେଇଥିବେ, ଚାହିଁଲେ ପୁଣି ଥରେ ଆମେ ଚିନି ଆଉ ଲୁଣକୁ ପାଣିରୁ ଅଲଗା ମଧ୍ୟ କରିପାରିବା। ଠିକ୍ ଅଛି। ତାପରେ ହେଲା ହୋମୋଜିନିୟସ୍ ମିକ୍ସଚର କ'ଣ ବୁଝିବା ଆମେ। ଠିକ୍ ଅଛି। ହୋମୋଜିନିୟସ୍ ମିକ୍ସଚର, ଏଇ ଯେଉଁ ଆଗକୁ ମିକ୍ସଚର ବି ଦୁଇ ପ୍ରକାର ଆମେ ଜାଣିଛୁ, ଗୋଟେ ହେଉଛି ହୋମୋଜିନିୟସ୍ ଆଉ ଗୋଟେ ହେଉଛି ହେଟ୍ରୋଜିନିୟସ୍। ହୋମୋଜିନିୟସ୍ ହେଉଛି the component completely mix with each other. ଯେଉଁ ଜାଗାରେ କମ୍ପ୍ଲିଟଲି ଗୋଟେ କମ୍ପୋନେଣ୍ଟ ମିଶିଯିବ, ହେଲା, ଯେମିତି ପାଣିରେ ଚିନି ହେଲା କିମ୍ବା ଲୁଣ ମିଶିଯିବା, ଏୟାରରେ ବିଭିନ୍ନ ପ୍ରକାର ମିକ୍ସଚର କମ୍ପ୍ଲିଟଲି ମିଶିଯାଏ, ହେଲା। Composition is uniform throughout. ଏବଂ କମ୍ପୋଜିସନ୍, ପାଣିରେ ଯଦି ଚିନି ଆମେ ମନେ କରନ୍ତୁ ଗୋଟେ ପାଣି ଅଛି, ଏଠି ପାଣି ଅଛି, ଏଠି ଆମେ ଚିନିକୁ ମିଶାଇ ଦେଲେ ସମ୍ପୂର୍ଣ୍ଣ ଭାବରେ ମିଶିଗଲା। ବର୍ତ୍ତମାନ ମୁଁ କହିବି ଏଇ ଉପର ସ୍ତରର ପାଣିକୁ ଜଣେ ପିଅନ୍ତୁ, ତଳ ସ୍ତରର ପାଣିକୁ ଜଣେ ପିଅନ୍ତୁ, ତାହେଲେ କ'ଣ ଉପର ସ୍ତରରେ କ'ଣ କମ୍ ମିଠା ଆଉ ତଳେ ବେଶୀ ମିଠା, କିମ୍ବା ଉପରେ କମ୍ ମିଠା ତଳେ ବେଶୀ ମିଠା ଲାଗିବ? ନାହିଁ। ଆପଣ ସେଇ ପାଣି ଯେଉଁ ମିକ୍ସଚର ପାଣିକୁ ଯଦି ସମ୍ପୂର୍ଣ୍ଣ ଭାବରେ ପିଇବେ, ଯଦି ପୁରା ଭାବରେ ଚିନି କିମ୍ବା ଲୁଣ ମିଶିଯାଇଥିବ, ତାହେଲେ ସେଇ ସ୍ୱାଦ ସବୁ ଜାଗାରେ ଆସିବ। କହିବା ମାନେ ହେଲା ଯେ ପାଣିରେ ଯେଉଁ ଲୁଣ କିମ୍ବା ଚିନି ସମାନ ୟୁନିଫର୍ମଲି ସବୁ ଜାଗାରେ ମିଶିଯାଇଛି, ସବୁ ଜାଗାରେ ସେ ମିଶିଯାଇଛି। ଠିକ୍ ଅଛି। ଏକ ୟୁନିଫର୍ମ ଥ୍ରୁ ଆଉଟ୍, କମ୍ପୋଜିସନଟା ପୁରା ୟୁନିଫର୍ମ ହେଇଗଲା। ଏକ୍ଜାମ୍ପଲ୍ ହେଲା ଏୟାର, ସୁଗର, ସଲ୍ଟ ସଲ୍ୟୁସନ୍, ହେଲା, ସୁଗର କିମ୍ବା ସଲ୍ଟ ସଲ୍ୟୁସନ୍। ହେଟ୍ରୋଜିନସ୍ ମିକ୍ସଚର କ'ଣ? The composition is not uniform throughout. ସମ୍ପୂର୍ଣ୍ଣ ଭାବରେ ସବୁ ଜାଗାରେ ଠିକ୍ରେ ମିଶି ନଥିବ। ଠିକ୍ ଅଛି। And different component are visible sometime. ଏବଂ କମ୍ପୋନେଣ୍ଟ ଗୁଡ଼ାକ ଆମେ ଖାଲି ଆଖିରେ ଦେଖିପାରିବା। ଯେମିତିକି ପାଣିରେ ମୁଁ କହିବି ଗୋଡ଼ି ମିଶାଇଦେବା, ହେଲା, ତାହେଲେ କ'ଣ ଗୋଡ଼ିଟା ଆମକୁ ଦିଶେନି? ଦିଶେ। ଆଉ ଦେଖନ୍ତୁ, ଏଇ ଜାଗାରେ ଯଦି ବେଶୀ ଗୋଡ଼ି ମିଶିଛି, ତାହେଲେ ଏଇ ଜାଗାରେ ଫାଙ୍କା ଅଛି, ଏଇଗୁଡ଼ାକ ସବୁ ଫାଙ୍କା ଅଛି। ତାମାନେ କ'ଣ ସବୁ ଜାଗାରେ ୟୁନିଫର୍ମଲି ମିଶିଛି ବୋଲି ସେମିତି କିଛି ମାନେ ନାହିଁ, କିମ୍ବା ସବୁ ଜାଗାରେ ମଧ୍ୟ କ'ଣ ଅଛି, ଆମକୁ ଆମେ ଖାଲି ଆଖିରେ ମଧ୍ୟ ଦେଖିପାରୁଛୁ। ଠିକ୍ ଅଛି। ତାକୁ ହେଟ୍ରୋଜିନସ୍ ମିକ୍ସଚର ବୋଲି କୁହାଯାଏ। ଯେମିତିକି ଦେଖନ୍ତୁ, ବାଲି କିମ୍ବା ବାଲି ପାଣି କିମ୍ବା ଡାଲି। ଡାଲିରେ ଦେଖିଛନ୍ତି ଆପଣମାନେ, ଯେତେବେଳେ ଡାଲି ପକାଇ ଦିଅନ୍ତି, ଡାଲିଟା କ'ଣ ପୁରା ସମ୍ପୂର୍ଣ୍ଣ ଭାବରେ ସବୁବେଳେ ମିଶିଯାଏ? ଯେମିତି ଚିନି ପାଣି ପରି ଆମେ ଡାଲି ପାଣିରେ ଡାଲିକୁ ଦେଖିପାରିବା ନାହିଁ, ସେମିତି ତ ନୁହେଁ। ଆମେ ଡାଲି ପାଣିରେ ଡାଲିକୁ ଦେଖିପାରୁଥିବା। ଠିକ୍ ଅଛି। ତାହେଲେ ହେଉଛି ହେଟ୍ରୋଜିନସ୍ ମିକ୍ସଚର ବୋଲି କୁହାଯାଏ। ଠିକ୍ ଅଛି। ଯେମିତିକି ପାଣିରେ ଯେଉଁ ବାଲି କିମ୍ବା ଗୋଡ଼ି କିମ୍ବା ପଲସେସ୍, ପଲସେସ୍ ମାନେ କ'ଣ? ଡାଲି, ଯେଉଁଟାକୁ ଆମେ ପାଣିରେ ମିଶାଇବା, ଏଗୁଡ଼ା ହେଉଛି ହେଟ୍ରୋଜିନସ୍ ମିକ୍ସଚର ବୋଲି କୁହାଯାଏ। ତ ଇଏ ଥିଲା ଆଜିର କ୍ଲାସ୍। ନେକ୍ସଟ କ୍ଲାସ୍ରେ ଆମେ ଆଉ କିଛି ପଢ଼ିବା। ଆପଣମାନେ ଏଇ ପ୍ରକାର ପିରିୟଡ଼ିକ୍ ଟେବୁଲକୁ ଦରକାର ପଡ଼ିଲେ ଡାଉନଲୋଡ଼୍ କରିଦିଅନ୍ତୁ ଏବଂ ଡାଉନଲୋଡ଼୍ କରିକି ପିରିୟଡ଼ିକ୍ ଟେବୁଲକୁ ଟିକେ ପଢ଼ନ୍ତୁ, ମନେ ରଖନ୍ତୁ କେଉଁ ଜାଗାରେ କେତେ ନମ୍ବର ଏଟମ୍ ଅଛି, ତାକୁ ମଧ୍ୟ ଟିକେ ଦେଖନ୍ତୁ, ହେଲା। ଯେମିତିକି ହାଇଡ୍ରୋଜେନ୍, ତାପରେ ଆସିଲା ହିଲିୟମ୍, ତାପରେ lithium, beryllium, boron, carbon, nitrogen, oxygen, ଏଗୁଡ଼ାକୁ ଭଲ ଭାବରେ ଆମକୁ ଦେଖିବାର ଅଛି। ଠିକ୍ ଅଛି। କାହିଁକିନା ନେକ୍ସଟ ଆମେ ଯେତେବେଳେ ପଢ଼ିବା, ଏଇ ହାଇଡ୍ରୋଜେନ୍, ହିଲିୟମ୍, ୟାର ଏଟମିକ୍ ମାସ୍ କ'ଣ, ପୋଜିସନ୍ କ'ଣ, ଏକୁ ମଧ୍ୟ ଆମକୁ ଦେଖିବାକୁ ପଡ଼ିଥାଏ। ତେଣୁ ଆଜିର ଟାସ୍କ ହେଲା ଆପଣମାନେ ପିରିୟଡ଼ିକ୍ ଟେବୁଲକୁ ଡାଉନଲୋଡ଼୍ କରନ୍ତୁ କିମ୍ବା କେଉଁଠି ଯଦି NCERT ବହିରେ ଯଦି ପାଇବେ, ତାକୁ ମଧ୍ୟ ଦେଖନ୍ତୁ ଆଉ ତାକୁ ଟିକେ ମନେ ରଖନ୍ତୁ। ତାହେଲେ ଆମେ ନେକ୍ସଟ କ୍ଲାସ୍ରେ ପଢ଼ିପାରିବା। ଆଜି ପାଇଁ ଏତିକି। I Hope ଆପଣମାନଙ୍କୁ ମୋ କ୍ଲାସ୍ ବହୁତ ହେଲ୍ପଫୁଲ୍ ଲାଗିଥିବ। ଗୋଟିଏ ଲାଇକ୍ ଆଉ ସେୟାର ନିହାତି ଭାବରେ କରିବେ। ସେତିକି ପର୍ଯ୍ୟନ୍ତ thank you, bye bye.